ତାପରେ 2 ନମ୍ବର ପ୍ରଶ୍ନ ଆସିଲା।
ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ଯେତେବେଳେ ଯେଉଁ ଦିନ ପୁତ୍ର ଜନମ ହେଲା, ମାଁ ବୁଢି ତାର ଘରେ ନଥିଲା।
ପୁତ୍ର ହେଲା ଜନମ।
ଉପରର ପ୍ରଶ୍ନ ନେ ବୁଆ ନୀତି, ତଳର ପ୍ରଶ୍ନ ନେ ମା ନୀତି।
ମା ନୀତି।
ଦକ୍ଷିଣ ଦିଗରୁ ବହେ ପବନ,
ପିତା ନାହିଁ
ପିତା ନାହିଁ ପୁତ୍ର ହେଲା ଜନମ।
ବୁଆ ମା କେହନି ନି।
ମା ବୁଢୀ ତାର ଘରେ ନଥିଲା।
ଯେଉଁ ଦିନ ପୁତ୍ର ଜନ୍ମ ହେଲା। ଇତିର ମା ବି ନି କି ବୁଆ ବି ନି, କେନ୍ତା କରି ହେଲା ଯେ ପ୍ରଭୁ?
କେନ୍ତା ପ୍ରଶ୍ନ ପଚରୁଛନ୍ ଗୋ ମାଇ ତମକୁ?
ହି ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ। ରାମାୟଣ କଥା କର ହେ ଶ୍ରବଣ। ଏଟା ଆସିଗଲା ରାମାୟଣର ଭିତର କଥା।
ରାମାୟଣ କଥା।
ତ ଯେତେବେଳେ ସୀତା ମାତାଙ୍କୁ ଅଗ୍ନି ପରୀକ୍ଷା ଦେଇକରି ରାମଚନ୍ଦ୍ର ଲଙ୍କାରୁ ଘରକେ ଆଣିଥିଲେ।
ହଁ, ହଁ।
ତ ଅଯୋଧ୍ୟାବାସୀ କହିଲେ ଯେ ସୀତା ମାତା ଅଯୋଧ୍ୟା ଲଙ୍କାଗଡ଼ରେ ସିନା ଅଗ୍ନି ପରୀକ୍ଷା ଦେଇଥିଲେ, ହଁ। ସୀତା କାଣା ରାବଣ ଘରେ 100 100, 200 200, 300 300 ଦିନ ରହିଥିଲା? ସୀତା କାଣା ପ୍ରକୃତି ସତୀ ସ୍ତ୍ରୀ? ସେଇ ସିନା ଲଙ୍କାରେ ସିନା ଅଗ୍ନି ପରୀକ୍ଷା ଦେଇଥିଲା। ଆମର ଅଯୋଧ୍ୟାବାସୀ ତ କିଏ ନାଇଁ ଦେଖିଲ ଅଗ୍ନି ପରୀକ୍ଷା ଦେଲାଟା।
ହଏ ଗୋ।
ତ ସୀତା ଯଦି ଅଗ୍ନି ପରୀକ୍ଷା ଯଦି ଅଯୋଧ୍ୟାରେ ଦେବେ, ଆମେ ଜାଣମା ଯେ ସୀତାଙ୍କୁ ସତୀ ସ୍ତ୍ରୀ ବୋଲିକରି।
ହଁ, ହଁ। ହଁ, ହଁ।
ତ ଇ କଥା ଯେତେବେଳେ ରାମଚନ୍ଦ୍ର ଜାଣିପାରିଲେ, ସେମାନେ ଗୋଟେ ମର୍ଯ୍ୟାଦା ପୁରୁଷ।
ଜାଣିପାରିଲେ। ହଁ, ହଁ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ହଏ ଗୋ।
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ସୀତା ପରି ସତୀ ସ୍ତ୍ରୀଙ୍କୁ ସେମାନେ ଘୋର ଅରଣ୍ୟରେ ଛାଡ଼ିଦେଲେ।
ହଁ, କାଣା କଲେ?
ତ ସୀତା ମାତା କାଣା କଲେ? ଆଗୋ ବାଲ୍ମୀକି ଆଶ୍ରମରେ ଯାଇ ସେହି ସୀତା ମାତା ବାସସ୍ଥାନ କରିଥିଲେ, ଶୁଣ ଏହି ବୀର। ଯେତେବେଳେ ବାଲ୍ମୀକି ଆଶ୍ରମରେ ସୀତା ମାତା ଯାଇକି ରହିଛନ୍, ବାଲ୍ମୀକି ଋଷିଙ୍କୁ ବାପା ବୋଲିକରି ସମ୍ମାନ କରିଥିଲେ।
ହଁ, ହଁ। ହଁ, ହଁ।
ତ ସେଇ ସମୟରେ ମାତା ସୀତା ଗର୍ଭବାସ ଧାରଣ କରିଥିଲେ।
ଓହୋ, ଯେତେବେଳେ ରାମ ଲକ୍ଷ୍ମଣ, ରାମ ଭଗବାନ ଛାଡ଼ିଦେଲେ ସୀତାକେ ଯେ
ଗର୍ଭବତୀ ହେଇଥିଲେ।
ଏମିତି ସମୟରେ ରାମ ଭଗବାନ ଛାଡ଼ିଦେଲେ ଗୋ।
ତ କାଇଁ ହେଲା ଯେ ଛାଡ଼ିଥିଲେ ଜାଣିଛ?
କାଇଁ ହେଲା ଯେ?
ବାଲ୍ୟ କାଳରେ ସୀତା ମାତା ଯେତେବେଳେ ଘୋର ଅରଣ୍ୟକେ ବୁଲି ଯାଇଥିଲେ, ତ ଗୋଟେ ଶୁଆ ଏବଂ ଗୋଟେ ଶାରୀ ରାମ ଏବଂ ସୀତାଙ୍କର କଥା ହଉଥିଲେ।
ହଁ। ହଁ, ହଁ।
ତ ସୀତା ମାତା ଦେଖିପାରିଲେ ଯେ ରାମ ଏବଂ ସୀତାଙ୍କର କଥା ଗୋଟେ ଶୁଆ ଶାରୀ ଗାଉଛନ୍। ତ ଇ ଶୁଆ ଶାରୀ କିଏ ଯେ ରାମ ଏବଂ ସୀତାଙ୍କ କଥାକୁ, ଆଗର କଥାକେ ସେମାନେ ଇହାଦେ ଜାଣି ସାରିଲେନ ବୋଇଲେ, ଆଉ ସୀତା ମାତା ଆନିକରି ତାଙ୍କୁ ଗୋଟେ ପିଞ୍ଜରାରେ ବନ୍ଦ କରିକି ରଖିଛନ୍। ଆଉ ସେ ଶୁଆ ଶାରୀକେ କହିଲେ ଯେ ରାମ ଏବଂ ସୀତାଙ୍କର ମିଳନ ନାଇଁ ହେବାର ପର୍ଯ୍ୟନ୍ତ ସେଇ ରାମ ସୀତାଙ୍କର କଥା ମତେ କହୁଥିବ ଆଉ ମୁଇଁ ଶୁଣୁଥିବି। ତ ସେଇ ସମୟରେ ସେ ଶୁଆ ଶାରୀ ମଧ୍ୟ, ସେ ଶାରୀଟା ଗର୍ଭବତୀ ଥିଲା। ତ ସେ ଶାରୀ କହିଲା ଯେ ଇହାଦେ ମତେ ଛାଡ଼ି ଦିଅ, ମୁଇଁ ବାଲ୍ମୀକି ଆଶ୍ରମରେ ରହେସି, ଆଉ ବାଲ୍ମୀକି ଋଷି ଏ କଥା ମାନେ ଗାଉଥିସନ୍ ବୋଲିକରି ମୁଇଁ ଶୁଣିଥିଲି ବୋଲିକରି ତମକୁ କହିଦେଲି। ତ ଇହାଦେ ଛାଡ଼ି ଦିଅ, ମୁଇଁ ଗର୍ଭବତୀ ଅଛେ ବୋଲିକରି କହିଲେ। ତ ସୀତା ମାତା ଖାଲି ସେ ଏଣ୍ଡ୍ରା ଶୁଆଟାକେ ଛାଡ଼ିଦେଲେ।
ହଁ।
ଆଉ ମାଇ ଶୁଆଟାକେ ତାଙ୍କ ଘରେ ରଖି ପକାଲେ। ତ କ୍ରୋଧ ହେଇକରି ସେ ଶାରୀଟା ଦିନେ ଅଭିଶାପ ଦେଇଥିଲା ସୀତା ମାତାଙ୍କୁ।
ହଁ, ହଁ।
ମୁଇଁ ଯେନ୍ତା ଗର୍ଭ ଅବସ୍ଥାରେ ମୁଇଁ ଅଛେ, ଆଉ ମତେ ତମେ ଗୋଟେ ପିଞ୍ଜରାରେ ଢାଙ୍କି କରି ରଖିଛ।
ଅଛେ। ରଖିଛ।
ମୁଇଁ ତମକୁ ଆଜି ଅଭିଶାପ ଦଉଛେ।
ହଁ।
ମୋର ସ୍ୱାମୀ ଠାରୁ ଯେନ୍ତା ତମେ ମତେ ଅଲଗା କରିଦେଲ, ତମକୁ ବି ଦିନେ ତମେ ଗର୍ଭ ଥିଲା ସମୟରେ, ସେଇ ରାମଚନ୍ଦ୍ର ତମର ସ୍ୱାମୀ ତମକୁ ଛାଡ଼ି କରି ପଲେ।
ହଁ। ପଲାବେ।
ସେ ଶାରୀଙ୍କର ଅଭିଶାପ କାରଣରୁ ସୀତା ମାତାଙ୍କୁ ତ୍ରେତୟା ଯୁଗରେ ଗର୍ଭବତୀ ଥିଲେ ବୋଲିକରି ରାମଚନ୍ଦ୍ର ଛାଡ଼ି ଦେଇଥିଲେ।
ହଁ।
ଏଟା କାହାର କଥା ନେ ଛାଡ଼ଲେ ରାମ ଭଗବାନ?
ଇଟା ଶବରୀ ନୁହେଁ ବାବୁ, ଧୋବା ଏବଂ ଧୋବାଣୀ। ତ ସେଇ ଧୋବା ଧୋବଣୀ କିଏ?
ସେ ଶୁଆ ଶାରୀ।
ସେ ଶୁଆ ଶାରୀ ଧୋବା ଧୋବଣୀ ହେଇକରି ଜନ୍ମ ହେଲେ।
ରଜକ ରଜକ
କଲି କଜିଆ ଲାଗିଥିଲେ ବୋଲିକରି, ସୀତା ମାତା ଗର୍ଭବତୀ ଥିଲା ସମୟରେ ସେଇ ପ୍ରଭୁ ରାମଚନ୍ଦ୍ର ଛାଡ଼ି ଦେଇଥିଲେ।
ହଁ।
ହଁ, ହଁ।
ତ ବାଲ୍ମୀକି ଆଶ୍ରମରେ କାଣା ହେଲା?
କାଣା ହେଲା?
ଆଗୋ ବାଲ୍ମୀକି ଆଶ୍ରମରେ ଜାଣ ସେଇ ସୀତା ମାତା କୁଶଙ୍କୁ ଜନ୍ମ କଲେ, ଶୁଣ ହେ ପଣ୍ଡିତ।
ସୀତା ମାତାଙ୍କର ଦୁଇଟା ପୁଅ ଥିଲେ ଲବ କୁଶ।
ହଁ।
କିନ୍ତୁ ସୀତା ମାତା କେବଳ ଲବକେ ଜନ୍ମ କରିଥିଲେ,
ହଏ ଗୋ।
ହଁ ହଁ।
କୁଶକେ ଜନ୍ମ ନେଇ କରିଥିଲେ।
କୁଶକେ ସେ କିଏ ଜନ୍ମ କଲା?
ତ ଦିନେ କାଣା ହେଇଥିଲା ଜାଣିଛ ପିଲା?
କାଣା ହେଲା?
ହେଲା ଗୋ?
ତ ଦିନେକର ଘଟଣା ହେଲା, ସୀତା ମାତା ଯେତେବେଳେ ସ୍ନାନ କରିବା ପାଇଁ ଗୋଟେ ନଦୀ କୂଳକୁ ଯାଇଛନ୍ତି,
ହଁ ହଁ। ସ୍ନାନ
ହଁ ହଁ।
ହଁ ହଁ।
ତାଙ୍କର ବାପା ବାଲ୍ମୀକି ଋଷିଙ୍କୁ କହିଲେ ଯେ ମୋର ଛୁଆ ଲବଟାକେ ତମେ ଟିକେ ଧରିଥାହା ବାପା, ମୁଇଁ ଗାଧି କରି ସ୍ନାନ କରିବା ପର୍ଯ୍ୟନ୍ତ ତମେ ଧରିଥାହା।
ହଏ ଗୋ। ହଁ ହଁ।
ହଁ ହଁ।
ତ ଯେତେବେଳେ ସୀତା ମାତା ସ୍ନାନ କରିଗଲେ ଗୋ ବାବୁ, ତ ଗୋଟେ ମାକଡ଼ ଛୁଆ, ଗୋଟେ ମାକଡ଼ ତ ତାଙ୍କର ଛୁଆକେ ଲାଲନ ପାଳନ ସୁନ୍ଦର କରି କରୁଥାଏ।
ହଁ ହଁ।
ଓ
ହଁ।
ତ ସୀତା ମାତା ଦେଖିଲେ,
ବୋଲେ ମାକଡ଼ ମାକଡ଼ି ତାକର ଛୁଆକେ ଖେଲୋଥା ଇ ଗାଧବା ସମୟରେ
ହଁ, ଗେଲ କରୁଥାନ୍। ତ ସୀତା ମାତା ଇଆଡ଼େ ଗାଧି ଗାଧି ସେ ଦୃଶ୍ୟକେ ଦେଖୁଛନ୍।
ହଁ ହଁ।
ତ ସୀତା ମାତା ମନେ ମନେ ଭାବିଲେ, ଆହା କେତେ ସୁନ୍ଦର ତା ମାକଡ଼ ଜୀବନଟେ ହେଇକରି ତାଙ୍କର ଛୁଆକେ କେତେ ଲାଲନ ପାଳନ କରୁଛନ୍, ମୋର ବି ଟିକେ ଯାସି ଟିକେ ମୋର ଛୁଆକେ ଲାଲନ ପାଳନ କରିବେ ଯେତେବେଳେ ଭାବୁଛନ୍, ତ ସେଇ ଛୁଆଟାକେ
ହଁ। ହଏ ଗୋ।
ସୀତା ମାତା ବେଟି ଆଣିଥିଲେ,
ସୀତା ମାତା ଅଜାଣତରେ ବେଟି ଆଣିଛନ୍ ବାଲ୍ମୀକି କବଳରେ। ତ ବାଲ୍ମୀକି ଋଷି ଦେଖିଲେ ଯେ ଆର୍ ସେ ଲବ ଛୁଆଟା ନେଇ ଦିଶଲାନ, ତ କେନ୍ତା କରିବି କେନ୍ତା କରିବି ବୋଲି ଆର୍ ବାଲ୍ମୀକି ଋଷି କାଣା କଲେ, ଯଦି ସୀତା ଇହାଦେ ସ୍ନାନ କରି କରି ଫିରବା ବୋଇଲେ ମୁଇଁ ମୋର ଝିଅ ସୀତାକେ କାଣା ବୋଲି କରି ଜବାବ ଦେବି ବୋଇଲେ।
ନେଇଥିଲା। କାଣା କଲେ? ଫିରବା କାଣା ଜବାବ ଦେମି? ହଁ,
ଆଉ ସୀତା ମାତା ବାଲ୍ମୀକି ଋଷି ଭାବିଲେ ଆଉ ଗୋଟେ କୁଶଖରଟେ ବାହାର କଲେ, ଆଉ କୁଶଖରରେ ଗୋଟେ ପୁତଲାଟେ ବନାଲେ।
ହଁ।
ସେମ୍ ଟୁ ସେମ୍ ଲବ ଏମିତି ବନେଇଥିବେ।
ହଁ, ପୁରା ଲବ ଯେନ୍ତା ଦିଶୁଥାଏ ସେ କୁଶଖରର ପୁତଲା ମଧ୍ୟ ସେନ୍ତା ଦିଶୁଥାଏ। ଆଉ ସେ କୁଶଖରକୁ ଜୀବନ୍ୟାସ ଦେଲେ ବାଲ୍ମୀକି ଋଷି।
ହଁ।
ତ ଯେତେବେଳେ ଜୀବନ୍ୟାସ କୁଶଖରରୁ ପାଇଲା, ତାଙ୍କର ନାମ ହେଇଥିଲା କୁଶ। ତ ପ୍ରଶ୍ନଟା କାଣା ରହିଲା? ଦକ୍ଷିଣ ଦିଗରୁ ବହେ ପବନ
ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ, ଜେଉଁ ଦିନ ପୁତ୍ର ଜନମ ହେଲା ମାଁ ବୁଢି ତାର ଘରେ ନଥିଲା।
ବୋଇଲେ ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ। ଯେତେବେଳେ କୁଶ ଜନ୍ମ ହେଇଛନ୍, ତାଙ୍କର ବାପା ଘରେ ନେଇଥି ରାମଚନ୍ଦ୍ର।
ହଁ। ହଁ।
ପିତା ନାହିଁ ପୁତ୍ର ହେଲା ଜନ୍ମ, ମା ବୁଢୀ ତାର ଘରେ ନଥିଲା।
ଯେଉଁ ଘରେ ନଥିଲା ଯେତେବେଳେ ପୁତ୍ର ଜନ୍ମ ହେଲା।
ମା ବୁଢୀ ତ ସୀତା ମାତା ତ ସ୍ନାନ କରିବା ପାଇଁ ଯାଇଛନ୍,
ଗାଧି ଯାଇଥିଲେ। ହଁ ହଁ।
ହଏ ଗୋ।
ଇଆଡ଼େ କୁଶ ଜନ୍ମ ହେଇଛନ୍।
ହଁ।
ବାଲ୍ମୀକି ଋଷି ତାଙ୍କୁ ଜୀବନ୍ୟାସ ଦେଇଥିଲେ।
ହଁ ହଁ।
ଦେଇଥିଲେ।
ଆଗ ଏହିପରି ଦେଖ ସଭା ସଭାର ନର, ଭୁଲ ଥିଲେ କ୍ଷମା କର ହେ ସଭାର ନର। ଗୀତର ସେ ଶ୍ୟାମ ବନ୍ଧୁ କରିଲେ ରଚନା, ରାମାୟଣ ରସ କଥା କର ହେ ଶ୍ରବଣ। ତ ଏହି ପ୍ରକାରେ ଆଜ୍ଞା ମାନେ ପ୍ରଶ୍ନ କରିବେ ବୋଲି ମୁଇଁ କଳ୍ପନା ମଧ୍ୟ କରିନଥିଲି। ବୋଇଲେ ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା
ଦିଗରୁ
ହେଲା ଜନମ।
ଜନ୍ମ। କୁଶ ଯେତେବେଳେ ଜନ୍ମ ହେଇଥିଲେ ତାଙ୍କର ବାପା ରାମଚନ୍ଦ୍ର ଅଯୋଧ୍ୟାରେ ଥିଲେ, ମା ବୁଢୀ ତାର ଘରେ ନଥିଲା।
ଥିଲେ।
ଏହି ସମୟରେ ପୁତ୍ର ଜନ୍ମ ହେଲା। ବୋଇଲେ ସୀତା ମାତା ଗାଧି ଯିବାର ସମୟରେ ଇଆଡ଼େ କୁଶଙ୍କର ଜନ୍ମ ହେଇଛି କୁଶ ଖରରୁ।
ହଁ।
ତ ଆଜ୍ଞା ମାନଙ୍କର ପ୍ରଶ୍ନକୁ ବିଶେଷ ବିଶେଷ ଧନ୍ୟବାଦ।
ସରିଗଲା। ହେଲେନ୍ତ୍ରି ଏବଂ ସେ କାଣା ଗୋଟେ ବୋଇଲେ ସଖା ବୋଲେ ସେଇ ବାଳକ ଏବଂ ସେଇ ବାଳିକାର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ ଦେଖବାର। ସେଇ ଗଣେଶର ଗଜାନନ ଆଉ ମା ସରସ୍ୱତୀ ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ ଦେଖବାର।
ଆଗ ଶୁଣି ରାଧିକା ହୋଇଲେ ମୌନ,
ମଦନ ରତେ ପ୍ରଭୁ ନନ୍ଦର ନନ୍ଦନ
ଶ୍ୟାମ ଭିତରକୁ ଗଲେ ଉଠରାଇ ବୋଲି ବେନି ଭୁଜ ତୋଲି
ପଲଙ୍କ ପରେ ବସିଲେ, ନାନା କେରି ଆରମ୍ଭିଲେ।
ଆରେ ଅନ୍ଧ ଡାକୁଅଛି।
ବନ୍ଦ ନି କରବା ଗୋ, ରାଧା କୃଷ୍ଣ କେ ବିହା କର୍ମ। ସମସ୍ତେ ହେବ ଚୋଲ ଗୋଟେ ଗୋଟେ ଟିକି ଦେବ।
ତେନକେ ନଚା ଡେଗା କର୍ମୁ। କମିଟି ଆଜ୍ଞା ମାନେ ଭୋଜି ପାତି କରିଛତ, ହେନେ ପାଇସ୍ ବନେଇଛତ, ପାଇସ୍ ଗୋଟେ ଗୋଟେ ଦୁନା ଧର୍ମୁ ଆର୍
ପାଇସ୍ କେ ବଡ଼ ବଡ଼ ମେଲ ଛା ମାରିଛନ୍, ଶିକାର ଛା ଯାଉ।
କାଣା?
ବୈଠୋ, ବୈଠୋ।
ହେଁ?
ଜାଗୋ ହୋମ ଯଜ୍ଞ କାଠ ପତର ଚଲ ଆରଟା।
ଆମର ବାହନ ମାଝୀ ଆଜ୍ଞା କଳାର ସମ୍ମାନ ରଖି କେତେ ଭାରମୁଦ୍ରା ପ୍ରଦାନ କରିଛନ୍ ବୋଲେ ତାଙ୍କ ଚଳା ପଥରେ ପୁଷ୍ପବୃଷ୍ଟି ହଉ ବୋଲନ୍ ଦେଖବାର। ମା ରଣଘଣ୍ଟା ଦକ୍ଷିଣ କାଳୀ ଛତର ଢାଙ୍ଗି ରଖିଥାନ୍ତୁ ବୋଲା।
ହରି ବୋଲ। ଶ୍ୟାମ ବିନା ଭଲ ଲାଗେ ନା ଲୋ, ଶ୍ୟାମ ବିନା ଭଲ ଲାଗେ ନା।
ରାଧା ବିନା ଭଲ ଲାଗେ ନା ଲୋ, ମାଇ ବିନା ଭଲ ଲାଗେ ନା।
ହିମତି ସାରି ଦେଲା ରେ।
ଏ ମତେ ମାରି ଦେଲା ରେ।
ନଟବର କାଲିଆ ସୁନା ଲୋ।
ଚନ୍ଦ୍ରମୁଖୀ ନୀଳ ନୟନା।
ଭଲ ଲାଗେ ନା,
ଭଲ ଲାଗେ ନା।
ତୁମରି ବିନା।
ରାଧା ବିନା, ରାଧା ବିନା, ଆଜି ରାଧା ବିନା ଭଲ ଲାଗେ ନା।
ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ।
ପତିତ ପାବନ ଦର୍ଶନ ପାଇଁ।
ଛଟପଟ ହୁଏ ମନ ଚଢ଼େଇ।
ମେଘରେ ମେଘ ନେଇଯାରେ ମତେ ଉଡ଼େଇ, ଥଣ୍ଡା ଟିକେ ଦେ କମେଇ।
ଥଣ୍ଡା ଟିକେ
ଜଳଧର, ଜଳ, ଜଳଧର। ଓମ୍ ପବିତ୍ର ପବିତ୍ର ବା ସର୍ବାପି ବାଗୁଡ଼ମିନା ଇନ୍ଦର ପୁନର୍କାକ୍ୟ ପୁନାତୋ ପୁନର୍କାକ୍ୟ ପୁନାତୋ। ବଟୁ ପିନ୍ଧା ଗୋ। ଓମ୍ ବଟୁ ପିନ୍ଧା ପୁନ୍ଦି ସ୍ୱାହା। ପିନ୍ଧା ଲୁକା। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳ ତନୁ ହରେ ସ୍ୱାହା। ଓମ୍ ହେ ସ୍ୱାହା। କିଲସ ଧର, କିଲସ ଧର। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ୟକୋଟି ସ୍ୱାହା। ଇଦಂ ଜୟ ରାବଣ ସେ ମନ୍ଦୋଦରେ ରାବଣ ମନ୍ଦୋଦରେ ସବ ରାଧା ସ୍ୱାହା। ଇଦಂ ଗ୍ରାମ ଦେବତା ସ୍ୱାହା। ଏନ୍ତି ମନ୍ତ୍ର ମାର। ଓମ୍ ନାନ ପାନ କୋଟା କୁଟି ସବୁ ସ୍ୱାହା। ଇଦಂ ଗ୍ରାମ ଦେବତା ସ୍ୱାହା। ଇଦಂ ପରଛା ପୁରଛି କୋଟା କୁଟି ସ୍ୱାହା। ଓମ୍ ଆସ କୁଟୁ ବାସ କୁଟୁ କୁକୁରା ଗୁଲ। ଓମ୍ ଆସ କୁଟୁ ବାସ କୁଟୁ କୁକୁରା ଗୁଲ ଲୁଟପୁଟୁ ସବୁ ସ୍ୱାହା। ଇଦಂ ଗ୍ରାମ ପରୁଆ ପିଲା ହବା ସ୍ୱାହା। ଇଦಂ ଗ୍ରାମ ଦେବତା ସ୍ୱାହା। ମାଟି ଦେବତା ସ୍ୱାହା। ଉର୍ମିଆ ମାଟି ସ୍ୱାହା। ମାଲ ମାଟି ସ୍ୱାହା। କଚରିଆ ମାଟି ସ୍ୱାହା। ଖତଗଟିଆ ମାଟି ସ୍ୱାହା। ଇଦಂ ସର୍ବାରିଷ୍ଟି ସୁଶାନ୍ତିରେ ଭବତୁ। ହମ୍ ମନ ସ୍ୱାହା।
ଏ ଭଗବାନ, ହେନ୍ତି କରି ଘି କେ ଡାଲଛନ୍ କେ?
ଦେଖ, 2000 କେ ପଟିଛେ ଯା ପଇସା। ଆରୁ
ବେଶୀ ହରବର ହେସ, କେନକେ ଯିବ ଯିବ।
1 କିଲୋ ଘି କେ ପୁରା ଘି ପୁଡ଼େଇ ଦେଇଛ, 500 ଟଙ୍କା।
ଇଛନ୍ ଯିମେ କେନେ ଗୋ? ତୁରେ କେଲା ଯିବାର ଅଛି। ଟୁଆଲ ଗୁଡ଼େ ଦିଅ, ଶାଢ଼ୀ ଗୁଡ଼େ ଦିଅ, ଟଙ୍କା 2000 ଦିଅ, ମୋର ଛୁଆ ପିଲା ଲାଗି ଅଙ୍ଗୁର, ସିଓ ସବୁ କଥା ଦିଅ। ଏନକେ ସମସ୍ତେ ହେବ। ଗାଡ଼ି ଚନେ ଦିଅ ତାଲ। ଗାଡ଼ି ନେ ଦିଅ ତାଲ ଇଛନ୍। ଥିବା ବେଲେ ଦେବ ଗାଡ଼ି। ଗାଡ଼ି ଚୋଲ ଟିପୁ ନା ବୋଲତେ ଦେବ। ଗାଡ଼ି ଚନେ ଦିଅ ତାଲ। ମ୍ୟାଜିକ ମାର, ମ୍ୟାଜିକ ମାର। ଏ ବୁଆ, ଚଉଲ ଟିକେ ଦେନୁ ନା ବୋଲି ନେଇ ଭାଗ, ନଚା ଡେଗା କର୍ମୁ ତାଲ, ସମସ୍ତେ ମା ମାନେ ନାଚ। ଏ ଭାଇ, ବରଘରିଆ ପାର୍ଟି କାଁ ଯେ ନି ହେବାର୍? ହେ ଗୋ, ଇ ବରଘରିଆ ପାର୍ଟି କାଁ ଯେ ନି ହେବାର୍?
ବରଘରିଆ ପିଲା ପାର୍ଟି କେନ୍ତା ଆସବେ? ପିଲା ତ ଟୁରା ପିଲାଟା, ଲଭ ମ୍ୟାରେଜ କରେଇ ଦଉଛୁ।
ଆମର ଜୁଏସଟି ମାଝୀ ଆଜ୍ଞା କଳାର ସମ୍ମାନ ଦେଖି କେତେ ଗୋଟି ଭାର ମଧ୍ୟ ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହଉ ବୋଲନ୍ ଦେଖବାର। ମା ରଣଘଣ୍ଟା ଦକ୍ଷିଣ କାଳୀ ଛତର ଆଦୁ ଛତର ଗୋଡ଼େ ରଖିଥାନ୍ତୁ ବୋଲନ୍ ଦେଖବାର।